ଯେଉଁମାନେ ସାଲିଆ ସାହିର ଅଛନ୍ତି ଜନସାଧାରଣ, ଆପଣଙ୍କୁ ଗୋଟିଏ କଥା ମୁଁ ସୂଚେଇ ଦେବାକୁ ଚାହେଁ। ଖୁବ୍ କମ୍ ଦିନ ତଳେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଯେତେବେଳେ ଭୁବନେଶ୍ୱରରେ ଆସିଥିଲେ, ରୋଡ ଶୋ କରିଥିଲେ ଏବଂ ତାର ପରବର୍ତ୍ତୀ ମୁହୂର୍ତ୍ତରେ ବଲାଙ୍ଗୀରରେ ଗୋଟିଏ ସଭାରେ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ମହୋଦୟ କହିଲେ ଯେ ଆପଣମାନେ ରାଜ୍ୟରେ ଗୋଟିଏ ସରକାରକୁ 24 ବର୍ଷ ଧରି ଶାସନ କରିବାର ଆପଣମାନେ ସୁଯୋଗ ଦେଇଛନ୍ତି, ଆପଣମାନେ ମୋତେ 5 ବର୍ଷ ପାଇଁ ସୁଯୋଗ ଦିଅନ୍ତୁ ଏବଂ ଆପଣମାନେ ଦେଖିବେ ଯେ ଡବଲ ଇଞ୍ଜିନ ସରକାର କେନ୍ଦ୍ରରେ ନିଶ୍ଚିତ ଭାବରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଉଛନ୍ତି। ଆଜି ଯେଉଁ ଲୋକମାନଙ୍କର ମାନସିକତା ମୁଁ ସାଲିଆ ସାହିଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ, ସହରାଞ୍ଚଳ ପର୍ଯ୍ୟନ୍ତ ଦେଖୁଛି, ଭୁବନେଶ୍ୱର ଉତ୍ତର କୁହନ୍ତୁ, ଭୁବନେଶ୍ୱରର ଲୋକସଭା କ୍ଷେତ୍ର କୁହନ୍ତୁ, ସାରା ଓଡ଼ିଶାରେ ଗୋଟେ ପରିବର୍ତ୍ତନର ମାହୋଲ ସୃଷ୍ଟି ହେଇଗଲାଣି। ସମସ୍ତେ ଚାହୁଁଛନ୍ତି ଏ 24 ବର୍ଷର ସରକାର ଯିଏ ଲୋକମାନଙ୍କୁ ବିଭିନ୍ନ କ୍ଷେତ୍ରରେ ପ୍ରତାରିତ କରିଛି, ଏ ସରକାରକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଡବଲ ଇଞ୍ଜିନ ସରକାର ନିଶ୍ଚିତ ଭାବରେ ଆଣିବାକୁ ପଡ଼ିବ। ସାଲିଆ ସାହିର ଜନସାଧାରଣଙ୍କ ପାଇଁ ମୁଁ ଗୋଟିଏ କଥା କେବଳ କହିବି, ଆପଣମାନେ 24 ବର୍ଷ ଧରି ଏ ସରକାରକୁ ଭୋଟ ଦେଇ ଆସୁଛନ୍ତି, ଆପଣମାନେ ବିଗତ ଦୀର୍ଘ ଦିନ ଧରି ଏଠାରେ ରହୁଛନ୍ତି, କିନ୍ତୁ ଆପଣଙ୍କ ପାଇଁ ପଟ୍ଟାଟିଏ ଏପର୍ଯ୍ୟନ୍ତ ଏ ସରକାର କରିପାରି ନାହାନ୍ତି। ଆପଣମାନେ ଜଙ୍ଗଲ ଜମି ଅଧିକାର ଆଇନ ବଳରେ ଆପଣମାନେ ଏଠି ରହିବାକୁ ଯୋଗ୍ୟ। ଆପଣମାନଙ୍କୁ କେହି ଏ ସ୍ଥାନରୁ ଏଠୁ କେହି ଉଠେଇ ପାରିବେ ନାହିଁ। ଯେଉଁ ପଟ୍ଟା କଥା କୁହାଯାଇଛି, ମୋର ମନେ ପଡୁଛି 2015 ମସିହାରେ ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀ ଏଠି ଗୋଟେ ଉଜ୍ଜ୍ୱଳାର ଗୋଟିଏ ମିଟିଂ ହେଉଥିଲା, ସେଇଠି ମୁଁ ଧର୍ମେନ୍ଦ୍ରଜୀଙ୍କୁ ଅନୁରୋଧ କରିଥିଲି ଯେ ଆପଣ ସାଲିଆ ସେଇ ଲୋକଙ୍କ ଉପରେ ଗୋଟିଏ ଛାତ କରିବାର ବନ୍ଦୋବସ୍ତ କରନ୍ତୁ। ସେ ସଭାରେ ଆମର କେନ୍ଦ୍ରମନ୍ତ୍ରୀ ମହୋଦୟ କହିଥିଲେ ଯେ ରାଜ୍ୟ ସରକାର ଯଦି ଲେଖିକିରି ଦିଏ, ଆମେ ଫରେଷ୍ଟ ଆକ୍ଟ ଅନୁସାରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ପରମିଶନ ଦବ, ଆମେ ଏଠି ସାଲିଆ ସାହି ବାସିନ୍ଦା ମାନଙ୍କୁ ରହିବା ପାଇଁ ସୁଯୋଗ ଦେବୁ। ଦୁଃଖର ବିଷୟ, ପରିତାପର ବିଷୟ, ମୁଁ ତାଙ୍କୁ 2014-15ରେ ଯେଉଁ କଥା କହିଥିଲି, ରାଜ୍ୟ ସରକାର ଏପର୍ଯ୍ୟନ୍ତ ମଧ୍ୟ କେନ୍ଦ୍ରକୁ ଲେଖି ଦେଲେ ନାହିଁ। ଯୋଉଟା କେନ୍ଦ୍ର ସରକାର ଚାହୁଁଥିଲା ଏଇଠି ଆପଣମାନଙ୍କୁ ପଟ୍ଟା ଦେବା ପାଇଁ, ଏଇଠି ଆପଣଙ୍କୁ ସ୍ଥାୟୀ କରିବା ପାଇଁ, ସେମାନେ ପାତର ଅନ୍ତର ନୀତି କଲେ, ଲେଖିଦେଲେ ନାହିଁ। କିନ୍ତୁ ଆଜି ଆମେ ଧନ୍ୟବାଦ ଦେବା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ ଯେ ସେ ନିର୍ଦ୍ଦେଶ ଦେଇଥିଲେ ଯେ ରାଜ୍ୟ ସରକାର ଯେଉଁ କାମ କରିପାରି ନାହାନ୍ତି, ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ତାର ଇସ୍ତାହାରରେ ଲେଖିଛନ୍ତି ଯେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାଲିଆ ସାହିଠାରୁ ଆରମ୍ଭ କରି ଭୁବନେଶ୍ୱରର ଯେତେ ବସ୍ତି ଅଞ୍ଚଳ ଅଛି ତାଙ୍କୁ ସର୍ବନିମ୍ନ 600 ସ୍କୋୟାର ଫିଟ୍ ଜାଗା ଦିଆଯିବ। ଏ ଇସ୍ତାହାରରେ ଉଲ୍ଲେଖ ଅଛି। ତେଣୁ ଆମେ ଧନ୍ୟବାଦ ଦେବା ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ, ଆମର ସାଂସଦ ଯେ ରହିଛନ୍ତି ଆମର ଏବେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କୁ, ରାଜ୍ୟ ସଭାପତିଙ୍କୁ ଏବଂ ଇସ୍ତାହାର କମିଟିର ସମସ୍ତେ ଏକମତ ହେଲେ ଏବଂ ତାକୁ ନିଷ୍ପତ୍ତି ନିଆଗଲା ଯେ ସାଲିଆ ସାହି ବସ୍ତି ବାସିନ୍ଦାମାନଙ୍କୁ ଏଇ ଜାଗାରେ 600 ସ୍କୋୟାର ଫିଟ୍ ଜାଗା ଦିଆଯିବ, ସେମାନେ ରହିବେ, ତାଙ୍କୁ କୌଣସି ପ୍ରକାରରେ ଏଠାରୁ ବିସ୍ଥାପିତ କରାଯିବ ନାହିଁ। ଏବଂ ଦ୍ୱିତୀୟରେ ମୁଁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବାକୁ ଚାହୁଁଛି। ଆପଣମାନେ ବିକାଶ ଦରକାର, ବିକାଶକୁ ଆମେ ବିରୋଧ କରୁନୁ, ରାସ୍ତା ଦରକାର, କିନ୍ତୁ ରାସ୍ତା ପାଇଁ ଲୋକମାନଙ୍କର ଜୀବନ ଜୀବିକାକୁ ବିପନ୍ନ କରି ସେମାନଙ୍କ ଘର ଭାଙ୍ଗି ରାସ୍ତା କରିବା କେବେ ବି ସ୍ପୃହଣୀୟ ନୁହେଁ। ତାକୁ ଆମେ କେବେ ବି ସମର୍ଥନ କରିପାରିବୁ ନାହିଁ। ବିକଳ୍ପ କରିବାର ଅଛି, ଲୋକମାନଙ୍କୁ ତାଙ୍କ ସହିତ ବସି କଥା ହେଇ ତାଙ୍କ ସହ ଆଲୋଚନା କରିକିରି ରାସ୍ତା କରନ୍ତୁ, ସେଥିରେ କୌଣସି ଅସୁବିଧା ନାହିଁ। ଲୋକମାନଙ୍କ ଭିଟାମାଟି ଉଠେଇ ଆପଣମାନେ ଯେଉଁ କାମ କରିବାକୁ ଚାହୁଁଛନ୍ତି, ଭାରତୀୟ ଜନତା ପାର୍ଟିକୁ କେବେ ହେଲେ ସମର୍ଥନ କରିବ ନାହିଁ। ଏବଂ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବାକୁ ଚାହେଁ, ଆଜି ଯେଉଁମାନେ କହୁଛନ୍ତି ଯେ ଆମେ ବିଜୁଳି ଛାଡ଼ିଦେବୁ, ପାଣି ଛାଡ଼ିଦେବୁ, ଅନ୍ୟାନ୍ୟ ସବୁ ଯେଉଁ କଥା କହୁଛନ୍ତି, ନିର୍ବାଚନ ବେଳେ କାହିଁ ଏହା ମନେ ପଡୁଛି? 24 ବର୍ଷ ଭିତରେ କାହିଁ ଏ ଘୋଷଣା କରିନଥିଲେ? କାହିଁକି ତାଙ୍କ ପଟ୍ଟା ପାଇଁ ଘୋଷଣା କରିନଥିଲେ? କାହିଁ ସେମାନଙ୍କର ଜମି ଜଳ ଜଙ୍ଗଲ?
ଯୋଉ କୁହାଯାଉଛି, ସେଇ ଆଦିବାସୀ ଭାଇ ଭଉଣୀମାନଙ୍କୁ ତାଙ୍କ ଅଧିକାରରୁ କାହିଁ ବଞ୍ଚିତ କରାଯାଇଛି? ଏ ପ୍ରଶ୍ନ ନିଶ୍ଚିତ ଭାବରେ ମୁଁ ପଚାରିବି ଏବଂ ମୁଁ ଆଶା କରିବି ଆପଣମାନେ ସମସ୍ତେ ଯୋଉ ମନ ସ୍ଥିର କରି ନେଇଛନ୍ତି ଡବଲ ଇଞ୍ଜିନ ସରକାର ଆସିବ, ଆପଣମାନେ ନିଶ୍ଚିତ ଭାବରେ ଆମର ପ୍ରିୟ ସାଂସଦ ପ୍ରାର୍ଥୀ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଆଶୀର୍ବାଦ କରିବେ, ମତେ ମଧ୍ୟ ଆଶୀର୍ବାଦ କରିବେ, ଏଇ ଆଶା ଭରସା ଅଛି। ଏବଂ ଆଗାମୀ ଦିନରେ ସରକାର ପରିବର୍ତ୍ତନ ହେବ, ରାଜ୍ୟରେ କେନ୍ଦ୍ରରେ ମୋଦିଜୀ ତୃତୀୟ ଥର ପାଇଁ ଆସିବେ, ଏହା ସମସ୍ତଙ୍କୁ ଦେଖାଯାଉଛି। ପରିବର୍ତ୍ତନର ନାରା ସମସ୍ତଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଏବଂ ଆମର ଯିଏ ଡେପୁଟି ମେୟର ଥିଲେ, ଆମର ଯିଏ ଏବେ ସ୍ପୋକ୍ସ ପର୍ସନ ଅଛନ୍ତି, ଆମର ଉର୍ମିଳା ଭଉଣୀ ବି ଉପସ୍ଥିତ ଅଛନ୍ତି, ତାଙ୍କୁ ବି ମୁଁ ବହୁତ ଧନ୍ୟବାଦ ଜଣାଉଛି। ଏବଂ ଆଉ ଥରେ ଆପଣମାନ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।